Hello guys, hello guys. ସୁଖ ନିଦ୍ରାରେ ଶୋଇଛନ୍ତି, ଆପଣମାନେ ଦେଖିପାରୁଥିବେ।
ଏଇଟା କେରଳ ଥିଲେ ଥିମ୍।
ଆଜ୍ଞା ନମସ୍କାର, ଭଲ ଅଛନ୍ତି ତ? ଆଉ ବର୍ତ୍ତମାନ ମୁଁ ବାହାରିଛି, ପାଖାପାଖି ରାତି 12ଟା, 12:30 ହେଇଗଲାଣି, ପାଖାପାଖି 1 ବାଜିବ। ତ ମୁଁ ବର୍ତ୍ତମାନ ଭାବିଛି ଭିଡ଼ିଓ କ୍ଲିପ୍ ନେବି ଆଉ ଆପଣମାନଙ୍କୁ ବୁଲେଇବି, ଟୋଟାଲ୍ ଦେଖେଇବି କେମିତି ଭୁବନେଶ୍ୱରରେ କେମିତି ମାନେ ମେଢ଼ ବସିଛି, କେମିତି ପୂଜା ମାନା ହେଉଛି, ଦୁର୍ଗା ପୂଜା ମାନା ହେଉଛି। ତ ବର୍ତ୍ତମାନ ଆମେ ବାହାରିଛୁ। ମୋ ଗୋଟେ ଭାଇଟା ଅଛି, ସାଙ୍ଗ ୱିଥ୍ ଭାଇ, ଆଉ ମୁଁ ତାକୁ ପ୍ରେମରେ ଟିକେ ମାତାଡ଼ି ଡାକେ। ଆଉ ଏ କିଛି କହ ଭାଇ, ମୁହଁଟା ପିଲା କଟକରୁ ଆସିଛି ନା, ଏକ୍ସାଇଟେଡ଼ ଅଛି। ଆଉ କ'ଣ କରୁଛୁ? ଗାଇଜ୍, ବର୍ତ୍ତମାନ ଆମେ ରୁମ୍ରୁ ବାହାରି ଯାଇଛୁ, ଆପଣମାନେ ଦେଖିପାରୁଥିବେ। ରାତି 1 ବାଜିଲାନି ପୁରା। ଦେଖନ୍ତୁ, ପୁରା ଚାରିପଟେ ସୁନସାନ, ମାନେ ଲୋକମାନେ ପୁରା ଶୋଇ ପଡ଼ିଛନ୍ତି। ଆଉ ତ ବର୍ତ୍ତମାନ ଆମେ ଗାଡ଼ି ଏଠି ରଖିଦେଇକି ଆମେ ଚାଲି ଚାଲି ଯିବୁ ଗାଇଜ୍, ନହେଲେ ସେପଟେ ଆହୁରି ଗାଡ଼ି ରଖିବା ପାଇଁ ପ୍ରୋବ୍ଲେମ୍ ହେଇଯିବ। ତ ଏଇଠି ରଖିଦେବା। ଆପଣମାନେ ଦେଖୁଛନ୍ତି, 1 ଆସିକି ହେଲାଣି ଟାଇମ୍, ହେଲେ ବି ଲୋକମାନଙ୍କର ଗହଳି କେତେ ଅଛି ଦେଖନ୍ତୁ। ତ ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ ଆଉ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓଟା। ଖାଇବୁ? ହଁ, ଭାତ ଦଉଛି, ଖାଇବ କହିଲାଣି। ଖାଲି ଯେତେବେଳେ ଦେଖିବେ ଖାଲି ଖାଇବା ଚିନ୍ତା, ଖାଲି କେମିତି ଖାଇବି ସେତିକି ଚିନ୍ତା, ଆଉ କିଛି ଅଲଗା ଚିନ୍ତା ନାହିଁ।
ମୋ ଭାଉଜ ପାଇଁ ନେଇଯିବା।
ସେଟା ତୋ ପାଇଁ ନେଇଯା, ତୋ ଭାଉଜ ପାଇଁ। Hello guys, hello guys. ତ ବର୍ତ୍ତମାନ ଆମେ ରସୁଲଗଡ଼ରୁ ବାହାରି ଗଲୁ, ଆଉ ନେକ୍ସଟ ମେଢ଼ ଆମେ କଭର କରିବା। ଆଉ ବହୁତ ଗରମ ଲାଗୁଛି ୟାର। ଆଉ ଇଏ କିଛି କହିବ ବୋଧେ?
ଟିକେ ବ୍ୟାକ୍ କ୍ୟାମେରା ହେଇପାରିବ କି? ଲୁଲୁ କିଛି କହିବେ?
ବର୍ତ୍ତମାନ ଦେଖନ୍ତୁ ଗାଇଜ୍, ଗୋଟେ ଜିନିଷ ଆପଣଙ୍କୁ ଦେଖୁଛି, ଭାଇ ପୁରା ଶାନ୍ତି, ପୁରା ନିଦ, ପୁରା ସୁଖ ନିଦ୍ରାରେ ଶୋଇଛନ୍ତି, ଆପଣମାନେ ଦେଖିପାରୁଥିବେ। Do not disturb mode on ହେଇଛି ବର୍ତ୍ତମାନ।
ପିଟିବା ଭାଇ, ପିଟିବା, ବୁଝିଲୁ।
ଏଟା କ'ଣ ଜାଗାଟା କହ?
ଏଟା ବରମୁଣ୍ଡା ତ।
ଫାଇନାଲି ଆମେ ବରମୁଣ୍ଡା ଇଏ ବୁଲିବା ପାଇଁ ନେଇ ଆସିଛି।
ଇଏ ଅତି ସୁନ୍ଦର ବନାଯାଇଛି ମାଟି ଏବଂ ଏସବୁ କ'ଣ ମୋତେ ଜଣା ନାହିଁ, କିନ୍ତୁ ବହୁତ ସୁନ୍ଦର ଭାବରେ ବନାଯାଇଛି ଯେଉଁ ପୁରା
ନ୍ୟାଚୁରାଲ ବିୟୁଟି। ରାତି 2ଟା ବେଳକୁ ଆଇସ୍କ୍ରିମ୍ ଖାଉଛୁ, ଆଉ କଥା ବାହାରୁନି ୟାର। ମଜା ଆସିଗଲା। ଫାଇନାଲି ଆମେ ପହଞ୍ଚିଗଲୁ ବର୍ତ୍ତମାନ ନୟାପଲ୍ଲୀ ମେଢ଼ରେ।
ନୟାପଲ୍ଲୀରେ କିଛି ଗୋଟେ ବଢ଼ିଆ ଥିମ୍ ବନାଯାଇଛି। ଏଇଟା କେରଳ ଥିଲେ ଥିମ୍।
ତ ଏତେ ସାରା ଗହଳି ବର୍ତ୍ତମାନ ଏଇଠି ଅଛି, ଆପଣମାନେ ବିଶ୍ୱାସ କରିବେନି। 2ଟା 3ଟା ହେଲେନି, ପୁଣି ଏତିକି ହେଲେ ବି ଗହଳି ଅଛି ଏଠି, ଆଉ ଲୋକଙ୍କର ଭିଡ଼ ପ୍ରବଳ ବର୍ତ୍ତମାନ ଏଠି। ଆଉ ଆମେ ଏବେ ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛି ନୟାପଲ୍ଲୀ। ଦେଖନ୍ତୁ ଗାଇଜ୍, ଇଏ ହେଉଛି ପୁରା ଗୋଲ୍ଡେନ ଗୋଲ୍ଡେନ ଲାଗୁଛି ଶହୀଦ ନଗର।
ଆର୍ଟିଫିସିଆଲ
ହଁ, ଏଇଟା ହେଉଛି ଶହୀଦ ନଗରର ମେଢ଼। ଆଉ ଆପଣମାନେ ଦେଖିପାରୁଥିବେ କେତେ ମୁସ୍କିଲ ଲାଗୁଛି। ସବୁଠୁ ମୋତେ ଲାଗୁଛି ବୋଧେ ଏଇଟା ହିଁ ମୋତେ ବେଷ୍ଟ ଲାଗୁଛି।
ଦେଲୁ ବାସ୍। ଆଉ ବର୍ତ୍ତମାନ ଆମେ ପଳଉଛୁ। ଆଉ ଆସିକି 3ଟା ହେଇଗଲାଣି ପାଖାପାଖି। ଆଉ ଭୟଙ୍କର ନିଦ ଲାଗୁଛି ଗାଇଜ୍, ଭୟଙ୍କର ନିଦ ବହୁତ ଜୋର ଲାଗୁଛି। ବାସ୍, ଆଜି ଏତିକି ହିଁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଯାହା ଇଚ୍ଛା ତାହା କରିବେ। ଆଉ ଗୋଟେ ଜିନିଷ ମୁଁ କହିବି, ଆଜି ପ୍ରଥମ ଥର ମୁଁ ବିନା ହେଲମେଟରେ ଆମେ ଦୁଇ ଜଣ ଯାକ ବିନା ହେଲମେଟରେ ଆଜି ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆମେ ବୁଲୁଛୁ। ସେଇଟା ବଢ଼ିଆ ଲାଗୁଛି। ଆଜି ପୁରା ଖୋଲା ଆକାଶରେ ବିନ୍ଦାସ।